ତ ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନଙ୍କୁ ଏକ୍ଜାମ୍ ଟାଇମ୍ NCERT ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସମଗ୍ର ଶିକ୍ଷା, ଖୋର୍ଦ୍ଧା, ଯେଉଁଟାକି ହେଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆବାସୀୟ ବିଦ୍ୟାଳୟରେ ଚୁକ୍ତିଭିତ୍ତିକ ନିଯୁକ୍ତି ନିମନ୍ତେ ଆପଣମାନଙ୍କ ପାଇଁ ଗୋଟେ ବିଜ୍ଞାପନ ଆସିଛି। ଏଠିରେ ଓଡ଼ିଶାରେ ଥିବା ସମସ୍ତ ଜିଲ୍ଲାର ପିଲା ଏ ପୋଷ୍ଟକୁ ଆବେଦନ କରିବେ। ଏଠି କେଉଁ କେଉଁ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି ଦେଖନ୍ତୁ, ମୁଁ କହୁଛି। ତା ପୂର୍ବରୁ ପ୍ରଥମ କରିକି ଯେଉଁମାନେ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଏମିତିଆ ପ୍ରତିଦିନ ଜବ୍ର ଅପଡ଼େଟ୍ ପାଇବା ପାଇଁ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡେସ୍କ୍ରିପସନ୍ ବକ୍ସ ତଳ ପଟେ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ପାଇଯିବେ, ସେଠୁକୁ ଯାଇକି ଏବେ ହିଁ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇଯାନ୍ତୁ। ଓକେ, ଦେଖନ୍ତୁ, ପ୍ରଥମ ରହିଲା ପାର୍ଟ ଟାଇମ୍ ଟିଚର, ଯେଉଁଟାକି ବିଜ୍ଞାନ ପାଇଁ ପୁରୁଷ ଏବଂ ମହିଳାର ପାର୍ଟ ଟାଇମ୍ ଟିଚର ଭ୍ୟାକେନ୍ସି ରହୁଛି, ଦୁଇଟା ପଦବୀ ଭ୍ୟାକେନ୍ସି ରହୁଛି। ଏବଂ ଦେଖନ୍ତୁ, ପାର୍ଟ ଟାଇମ୍ ଟିଚର କଳା ପାଇଁ ପୁରୁଷ ଏବଂ ମହିଳା ତିନୋଟି ଭ୍ୟାକେନ୍ସି ରହୁଛି। ଦରମା ଆପଣଙ୍କ ଦେଖନ୍ତୁ 6000, 5000 ଆପଣଙ୍କ ଦରମା ରହିଲା। Part time instructor physical education ପାଇଁ ଆପଣଙ୍କ ଦୁଇଟା, ଦରମା ରହିଲା 7000 ଟଙ୍କା। Part time instructor performing art ପୁରୁଷ ମହିଳାମାନଙ୍କ ପାଇଁ ଗୋଟିଏ ଦେଖନ୍ତୁ ଭ୍ୟାକେନ୍ସି ରହୁଛି, 7000 ଦରମା ରହୁଛି। ଫୁଲ୍ ଟାଇମ୍ ଆକାଉଣ୍ଟାଣ୍ଟ ଆପଣଙ୍କ ତିନୋଟି ଭ୍ୟାକେନ୍ସି ରହିଲା, 9000 ଟଙ୍କା ଆପଣଙ୍କ ପର ମନ୍ଥ ଦରମା ରହିବ। ଏଠି ଗୋଟେ ରୋଷେଇଆ ପୋଷ୍ଟ ଭ୍ୟାକେନ୍ସି ରହୁଛି, ଯେଉଁଟାକି ରୋଷେଇ କରିବା ପାଇଁ ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ରହୁଛି, 7200 ଆପଣଙ୍କ ଦରମା ରହିଲା। ଏବଂ ଏହାକୁ ସହାୟକ କରିବା ପାଇଁ ଗୋଟିଏ ପୋଷ୍ଟ ଆପଣଙ୍କ ଦରକାର ରହୁଛି, ଯେଉଁଟାକି ହେଲା 5400 ଦରମା ରହିଛି। ଓକେ, ଏବଂ ପିଅନ ଏବଂ ଝାଡ଼ୁଦାର ପୋଷ୍ଟ ମଧ୍ୟ ଭ୍ୟାକେନ୍ସି ରହୁଛି, 6000 ଟଙ୍କା ଆପଣଙ୍କ ଦରମା ରହିଲା, ପୁରୁଷ ତିନୋଟି ପିଅନ ପାଇଁ ଏବଂ ମହିଳା ଗୋଟିଏ ପିଅନ ପାଇଁ ରହୁଛି। ରାତ୍ରି ଜଗୁଆଳି ପାଇଁ ଏଠି ଦେଖନ୍ତୁ ଆପଣଙ୍କ ଦୁଇଟା ଭ୍ୟାକେନ୍ସି ରହୁଛି, କେବଳ ପୁରୁଷମାନେ କୁହାଯାଇଛି ରାତ୍ରି ଜଗୁଆଳି ପାଇଁ। ଏଠି ମଧ୍ୟ ଆପଣଙ୍କ ଦରମା ରହିବ 6000 ଟଙ୍କା। ଏଠି ଦେଖନ୍ତୁ ଲେଖା ହେଇଛି କି ଆବେଦନ ପତ୍ରର ନମୁନା ସହ ଆବଶ୍ୟକୀୟ ଯୋଗ୍ୟତା ତଥା ନିଯୁକ୍ତି ସମ୍ବନ୍ଧୀୟ ସବିଶେଷ ତଥ୍ୟ ଜିଲ୍ଲା ୱେବସାଇଟ୍ ଆପଣମାନେ କେଉଁଠି ପାଇବେ? www.khordha.nic.in। ଏଠିକୁ ଯାଇକି ଆପଣମାନେ ଆପ୍ଲିକେସନ୍ ଫର୍ମଟା ପାଇବେ। କିନ୍ତୁ ମୁଁ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମଟା ଦେଇଦେବି ଟେଲିଗ୍ରାମ ଗ୍ରୁପରେ, ୱରିଡ୍ ହେବା କିଛି କଥା ନାହିଁ, ସେଠୁକୁ ଆପଣମାନେ ଯିବେ। ଏଇଟା ରହିଲା ଏହାର ଆପ୍ଲିକେସନ୍ ଫର୍ମଟା। ଆପଣମାନେ ପ୍ରଥମେ ଏହାକୁ ଡିଟେଲ୍ସରେ ଫିଲ୍ଅପ୍ କରିବେ। ଆପଣ କେଉଁ ପୋଷ୍ଟ ଆବେଦନ କରୁଛନ୍ତି ବ୍ଲାକ୍ ପେନ୍ରେ ଆପଣମାନେ ଫିଲ୍ଅପ୍ କରିବେ। ଆପଣଙ୍କ ନିଜ ନାଁ କ'ଣ, ପିତାଙ୍କ ନାଁ କ'ଣ, ବର୍ତ୍ତମାନ ଆପଣଙ୍କ ଠିକଣା କ'ଣ, ନିଜର ପାସପୋର୍ଟ ସାଇଜ୍ ଫଟୋ ଗେଟ୍ ଏଠି ମଧ୍ୟ ଆପଣ ଆଟାଚ୍ କରିବେ। ତାପରେ ଦେଖନ୍ତୁ ଲେଖା ହେଇଛି ଏଠି କ'ଣ, ସ୍ଥାୟୀ ଠିକଣା ଦେବେ, ଆପଣଙ୍କର ଇମେଲ୍ ID, mobile number, ଜନ୍ମ ତାରିଖ, ଲିଙ୍ଗ, ବିବାହିତ, ଆପଣ ଯେତିକି ବି କ୍ୱାଲିଫିକେସନ୍ ମଗାଯାଇଛି ଅଲ୍ କ୍ୱାଲିଫିକେସନ୍ ଏଠି ଆଟାଚ୍ କରିବେ। ଏବଂ ଦେଖନ୍ତୁ ଏଠି ଯେଉଁ ଲାଷ୍ଟ ଡେଟ୍ ଆପଣଙ୍କୁ କୁହାଗଲା 7/5/2022, ତା ପୂର୍ବରୁ ଆପଣମାନେ ଏହାକୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟଟା କରିଦେବେ। ଆଡ୍ରେସଟା ଆପଣମାନେ ମନେ ରଖନ୍ତୁ, ଏଠିକୁ ଆପଣମାନେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟଟା କରିଦେବେ। ଏଇଟା ଆପଣ ପିନ୍ ନମ୍ବର ମଧ୍ୟ ଆପଣମାନେ ଦେଇପାରିବେ ଖୋର୍ଦ୍ଧାର। ଓକେ, ଏବେ ଆମେ ଦେଖିଦେବା କି ଏଇ ଯେଉଁ ସବୁ ପୋଷ୍ଟ ଗୁଡ଼ାକ ରହିଲା, ଏଠି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର ଜଣେ ପ୍ରାର୍ଥୀ ଏଇ ପଦବୀକୁ ଆବେଦନ କରିବା ପାଇଁ। ପ୍ରଥମ ରହିଲା କି ପାର୍ଟ ଟାଇମ୍ ଟିଚର ପାଇଁ ଆପଣ ଜାଣିଥିବେ, ଟିଚର ପାଇଁ ତ ନିହାତି ଭାବରେ BSc, ଯେଉଁଟାକି BEd କିମ୍ବା CT ଦରକାର ପଡ଼ିଥାଏ। କେବଳ BEd ପିଲାମାନେ ଏହାକୁ ଆବେଦନ କରିବେ। BSc BEd, ଯେହେତୁ ଏଇଟା ବିଜ୍ଞାନ ଟିଚର ଭ୍ୟାକେନ୍ସି ରହୁଛି, ଦୁଇଟା ପୋଷ୍ଟ ଭ୍ୟାକେନ୍ସି ରହୁଛି, ଦରମା ଆପଣ 6000 ଟଙ୍କା ମିଳିଯିବ। ପାର୍ଟ ଟାଇମ୍ ଟିଚର କଳା ପାଇଁ ମଧ୍ୟ ଏଇଟା ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା BA BEd କରିଥିବା ପିଲା ଏହାକୁ ଆବେଦନ କରିବେ। ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ଦୁଇଟା, ଯେଉଁଟାକି +2 ପାସ୍ ପିଲାଙ୍କୁ ତ ଏଇଟା ଦିଆଯିବ। ଯଦି +2 ପାସ୍ ସହିତ ଯଦି MPEd, BPEd ଏବଂ CPEd ଅଛି ତ ସେମାନଙ୍କୁ ପ୍ରଥମ ଅଗ୍ରାଧିକାର ଦିଆଯିବ। କିନ୍ତୁ ନର୍ମାଲ ଯେଉଁମାନେ +2 ପାସ୍ କରିଛନ୍ତି ସେମାନେ ମଧ୍ୟ ଚାହିଁଲେ ପୋଷ୍ଟକୁ ଆବେଦନ କରିପାରିବେ। ଅଲ୍ ପୋଷ୍ଟ ପାଇଁ ଆପଣଙ୍କର ବୟସ ସୀମା ଦେଖନ୍ତୁ 18ରୁ 35 ବର୍ଷ ଭିତରେ ହେଉଥିବା ଦରକାର ସବୁ ପୋଷ୍ଟକୁ ଆବେଦନ କରିବା ପାଇଁ। ଏବେ ଦେଖିନେବା କି ଫୁଲ୍ ଟାଇମ୍ ଆକାଉଣ୍ଟାଣ୍ଟ, ଏହା ପାଇଁ ବିକମ୍ ସହିତ ଆପଣଙ୍କର କମ୍ପ୍ୟୁଟର ପ୍ରତି ଜ୍ଞାନ ଏବଂ ଅଭିଜ୍ଞତା ଥିବା ପିଲାମାନେ ହିଁ ପାର୍ଟ ଟାଇମ୍ ଆକାଉଣ୍ଟାଣ୍ଟ ପୋଷ୍ଟକୁ ଆବେଦନ କରିବେ। ଏଇଟା ମଧ୍ୟ ତିନୋଟି ଭ୍ୟାକେନ୍ସି ରହୁଛି, ଏହା ପାଇଁ ଆପଣଙ୍କ 9000 ଟଙ୍କା ଦରମା ରହିଲା। ମୁଖ୍ୟ ରୋଷେଇ କରିବା ପାଇଁ ଦେଖନ୍ତୁ ଉଭୟ ପୁରୁଷ ଏବଂ ମହିଳା ଯିଏ ବି ଆବେଦନ କରିବାକୁ ଚାହିଁବ, ଏଠି ଗୋଟିଏ ପୋଷ୍ଟ ମଗାଯାଇଛି। ଏବଂ ଏହାକୁ ହେଲ୍ପ କରିବା ପାଇଁ ଆପଣଙ୍କର ଦୁଇଟା ପୋଷ୍ଟ ମଗାଯାଇଛି। ଏହାର ଦରମା ଦେଖନ୍ତୁ, ଯେଉଁମାନେ ରୋଷେଇ କରିବେ ତାହା ପାଇଁ 7200 ଟଙ୍କା ଏବଂ ହେଲ୍ପ ପାଇଁ ରହୁଛି 5400 ଟଙ୍କା। ତା ସହିତ ଆପଣଙ୍କର ରହିବା ଖାଇବା ଏଠି ସମ୍ପୂର୍ଣ୍ଣ ଆପଣମାନଙ୍କୁ ମାଗଣା ଦିଆଯିବ, ଯେଉଁମାନେ ମୁଖ୍ୟ ରୋଷେଇଆ ଏବଂ ସହକାରୀ ରୋଷେଇ କରୁଛନ୍ତି ସେମାନଙ୍କ ପାଇଁ। ଓକେ, ଏଠି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କିଛି ବି ଆପଣଙ୍କୁ ମଗାଯାଉନି, କେବଳ ଆପଣ ଯଦି ସାମାନ୍ୟ ଓଡ଼ିଆ ପଢ଼ିପାରୁଛନ୍ତି ଏବଂ ଇଂରାଜୀରେ ଦୁଇ ଅକ୍ଷର ଜାଣିଛନ୍ତି ତାହେଲେ ଆପଣମାନେ ଏଇ ଦୁଇଟା ପୋଷ୍ଟକୁ ଆବେଦନଟା କରିପାରିବେ। ଏବେ ଦେଖିବା କି 8 ନମ୍ବର ଯେଉଁଟା ରହିଲା ପିଅନ ଏବଂ ଝାଡ଼ୁଦାର ପୋଷ୍ଟ ଭ୍ୟାକେନ୍ସି ରହିଲା, ତିନୋଟି ପୁରୁଷ ପାଇଁ ଗୋଟିଏ ମହିଳା ପାଇଁ। ଏଠି ମଧ୍ୟ ଆପଣ କେବଳ ଯେଉଁମାନେ HSC ବା ଆପଣମାନେ 10th pass କରିଛନ୍ତି ସେ ପିଲାମାନେ ଚାହିଁଲେ ପୋଷ୍ଟକୁ ଆବେଦନଟା କରିପାରିବେ। ତ ଏଠି ଆପଣଙ୍କ 6000 ଦରମା ରହୁଛି। ପିଅନ, ଝାଡ଼ୁଦାର ଏବଂ ରାତ୍ରି ଜଗୁଆଳି। ରାତ୍ରି ଜଗୁଆଳି କେବଳ ପୁରୁଷ ପାଇଁ, ଆଉ ପିଅନ ତିନୋଟି ରହୁଛି ପୁରୁଷ ପାଇଁ, ଗୋଟିଏ ରହୁଛି ମହିଳା ପାଇଁ। ଏହା ପାଇଁ କେବଳ ଯେଉଁମାନେ ଦଶମ ପାସ୍ କରିଛନ୍ତି ଏହାକୁ ଚାହିଁଲେ ଆବେଦନ କରିପାରିବେ। ତ ୱରିଡ୍ ହେବାର କିଛି କଥା ନାହିଁ, ଡେରି କରନ୍ତୁ ନାହିଁ। ଯେଉଁମାନଙ୍କର କ୍ୱାଲିଫିକେସନ୍ ଅଛି ଆପଣମାନେ ନିହାତି ଭାବରେ ଆବେଦନଟା କରିଦିଅନ୍ତୁ। ଓକେ, ଆପଣଙ୍କର ଯେଉଁ ଆଡ୍ରେସଟା କହିଲେ ସେ ଆଡ୍ରେସକୁ ଯେତିକି ବି ଆପଣଙ୍କର ଡକୁମେଣ୍ଟ ରହୁଛି ଅଲ୍ ଡକୁମେଣ୍ଟକୁ ଆପଣମାନେ ସେଣ୍ଡ କରିଦିଅନ୍ତୁ। ଆଉ ଥରେ କହି ରହୁଛି ଫ୍ରେଣ୍ଡ କି ଏଠି ଆପଣମାନେ କ'ଣ କ'ଣ ସବୁ ଡକୁମେଣ୍ଟ ଆପଣମାନଙ୍କୁ ଦେବାକୁ ପଡ଼ିବ। ଓକେ, ଏଠି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ର ଯେଉଁ ଜେରକ୍ସ କପି ରହିଲା ଆପଣ ସେ ଜେରକ୍ସକୁ ଦେବେ। ଆପଣଙ୍କର ସାର୍ଟିଫିକେଟ୍ର ଜେରକ୍ସ ବି ଦେବାକୁ ଭୁଲିବେ ନାହିଁ।
ଆଧାର କାର୍ଡ଼ର ଜେରକ୍ସ ଦେବେ ଏବଂ ଦୁଇଟା କଲର୍ ପାସପୋର୍ଟ ସାଇଜ୍ ଫଟୋକୁ ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ହେଲା, ଏଇ ଆପ୍ଲିକେସନ୍ ଫର୍ମରେ ଆପଣମାନେ ଆଟାଚ୍ କରିଦେବେ। ଓକେ, ଏଠି ଆପଣମାନେ କ'ଣ କରିବେ? ଆଟାଚ୍ କରିଦେବେ, ଏହାକୁ ଫିଲ୍ଅପ୍ କରିବେ, ଆଟାଚ୍ କରିଦେବେ ଏବଂ ଯେଉଁ ଆଡ୍ରେସଟା କହିଲେ ସେ ଆଡ୍ରେସକୁ ଆପଣମାନେ ସେଣ୍ଡ କରିଦିଅନ୍ତୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ଆଉ ଲାଷ୍ଟ ଡେଟ୍ ମୁଁ କହିଦେଉଛି, ଆଉ ଥରେ କହିଦେଉଛି, ଲାଷ୍ଟ ଡେଟ୍ ଆପଣଙ୍କୁ କେତେ ରଖାଯାଇଛି? 7/5/2022। ଠିକ୍ ଅଛି, ଦିନ 1ଟା ବାଜିବା ପୂର୍ବରୁ ଆପଣମାନେ ସେଣ୍ଡ କରନ୍ତୁ। ଆପଣମାନଙ୍କର ମାର୍କ ଦେଖିକି ଆପଣଙ୍କୁ ଡାକିବେ ଏବଂ ଆପଣଙ୍କୁ ସାମାନ୍ୟ ଗୋଟେ ଇଣ୍ଟରଭ୍ୟୁ ନେଇକି ଆପଣଙ୍କୁ ସିଲେକ୍ସନଟା କରିଦେବେ। ଆଶା କରୁଛି ନିହାତି ଭାବରେ ଆଜିର ଭିଡ଼ିଓ ଆପଣମାନଙ୍କୁ ହେଲ୍ପ ହେଇଛି। ଯଦି ବି ଭିଡ଼ିଓ ହେଲ୍ପ ହେଇଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏମିତି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡାଉଟ୍ ଥିଲେ କମେଣ୍ଟ ଜଣାନ୍ତୁ। ଧନ୍ୟବାଦ।